କେରଳା ଇଂରାଜୀ ମିଡିୟମ ସ୍କୁଲ ଛାତ୍ର ମୃତ୍ୟୁ ମାମଲା। ପରିବାରର ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ସ୍କୁଲରେ ତଦନ୍ତ ଆରମ୍ଭ କଲା ପୋଲିସ। ଚମ୍ପୁଆସ୍ଥିତ କେରଳା ଇଂରାଜୀ ମିଡିୟମ ସ୍କୁଲରେ ଜଣେ ଦଶମ ଶ୍ରେଣୀ ଛାତ୍ର 4 ମହଲା ହଷ୍ଟେଲ ଛାତରୁ ପଡ଼ି ମୃତ୍ୟୁବରଣ କରିଥିଲେ। ବିଦ୍ୟାଳୟରେ ଛାତ୍ରଙ୍କୁ ଶାରୀରିକ ନିର୍ଯାତନା ଦିଆଯିବା ପରେ ଛାତ୍ର ଜଣକ ଏପରି କରିଥିବା ଅଭିଯୋଗ କରି ଛାତ୍ରଙ୍କ ପରିବାର ତରଫରୁ ସ୍କୁଲ ଓ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥିତିକୁ ଦେଖି ସ୍କୁଲ ଓ ଡାକ୍ତରଖାନା ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପରେ ଏନେଇ ମୃତକ ଛାତ୍ରଙ୍କ ବାପା ସ୍କୁଲରେ ପିଲାକୁ ମାଡ଼ ହେବା ସହ ତାର ମୃତ୍ୟୁରେ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ବୋଲି ଅଭିଯୋଗ କରିଥିଲେ। ଏପରିକି ଗତକାଲି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ସ୍କୁଲ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍କୁଲର କେହି ଛାତ୍ର ଗତରାତିରେ 12 ଜଣ ଛାତ୍ରଙ୍କୁ ପ୍ରବଳ ମାଡ଼ ହେବା ସହ ନିର୍ଯାତନା ଦିଆଯିବା, ଯାହାକୁ ନେଇ ଛାତ୍ର ଜଣକ ଆତ୍ମହତ୍ୟା କରିବା ଲେଖାଥିବା ନେଇ ଏକ ଚିଠି ଫିଙ୍ଗିଥିବା ବେଳେ ଏହି ଘଟଣା ବିଦ୍ୟାଳୟରେ ଛାତ୍ରଙ୍କୁ ନିର୍ଯାତନା ଦିଆଯିବା ସ୍ପଷ୍ଟ କରିଛି। ଅନ୍ୟପଟେ ଏନେଇ ମୃତକଙ୍କ ପରିବାର ତରଫରୁ ସ୍କୁଲରେ ପିଲାକୁ ହତ୍ୟା କରାଯାଇଥିବା ଅଭିଯୋଗ ପରେ ପୋଲିସ ଚମ୍ପୁଆ ଥାନା କେସ୍ ନମ୍ବର 187/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।